ସାଧାରଣ ଜ୍ଞାନ। ପ୍ରଶ୍ନ ନମ୍ବର 1, ବିଦ୍ୟାଭାରତୀଙ୍କ ଯୋଜନାରେ ଆମ ପ୍ରାନ୍ତ ସମିତିର ନାମ କ'ଣ? ଉତ୍ତର, ଶିକ୍ଷା ବିକାଶ ସମିତି ଓଡ଼ିଶା। ପ୍ରଶ୍ନ ନମ୍ବର 2, ଶିକ୍ଷା ବିକାଶ ସମିତି ଓଡ଼ିଶା କେଉଁ କ୍ଷେତ୍ର ଅନ୍ତର୍ଗତ? ଉତ୍ତର, ପୂର୍ବ କ୍ଷେତ୍ର। ପ୍ରଶ୍ନ ନମ୍ବର 3, ଶିକ୍ଷା ବିକାଶ ସମିତି ଓଡ଼ିଶାକୁ କେତୋଟି ସମ୍ଭାଗରେ ବିଭକ୍ତ କରାଯାଇଛି? ଉତ୍ତର, 9ଟି। ପ୍ରଶ୍ନ ନମ୍ବର 4, ଶିକ୍ଷା ବିକାଶ ସମିତି ଓଡ଼ିଶାକୁ କେତୋଟି ବିଭାଗରେ ବିଭକ୍ତ କରାଯାଇଛି? ଉତ୍ତର, 22ଟି। ପ୍ରଶ୍ନ ନମ୍ବର 5, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ସଭାପତି କିଏ? ଉତ୍ତର, ଡକ୍ଟର କିଶୋର ଚନ୍ଦ୍ର ମହାନ୍ତି। ପ୍ରଶ୍ନ ନମ୍ବର 6, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ କେତେ ଜଣ ଉପସଭାପତି ଅଛନ୍ତି? ଉତ୍ତର, 3 ଜଣ। ପ୍ରଶ୍ନ ନମ୍ବର 7, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ସମ୍ପାଦକ କିଏ? ଉତ୍ତର, ଶ୍ରୀଯୁକ୍ତ କମଳାକାନ୍ତ ମିଶ୍ର। ପ୍ରଶ୍ନ ନମ୍ବର 8, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ କେତେ ଜଣ ଯୁଗ୍ମ ସମ୍ପାଦକ ଅଛନ୍ତି? ଉତ୍ତର, 4 ଜଣ। ପ୍ରଶ୍ନ ନମ୍ବର 9, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ କୋଷାଧ୍ୟକ୍ଷ କିଏ? ଉତ୍ତର, ଶ୍ରୀଯୁକ୍ତ ସତ୍ୟନାରାୟଣ ପଟ୍ଟନାୟକ। ପ୍ରଶ୍ନ ନମ୍ବର 10, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ସଙ୍ଗଠନ ସମ୍ପାଦକ କିଏ? ଉତ୍ତର, ଶ୍ରୀମାନ ରମାକାନ୍ତ ମହାନ୍ତ। ଧନ୍ୟବାଦ।